ସମ୍ବଲପୁର ମାଳିପଡ଼ାଠାରେ ପ୍ରଥମ ଅଲ୍ ଓଡ଼ିଶା ଇକ୍ୱିପ୍ଡ ପାୱାରଲିଫ୍ଟିଂ ଚାମ୍ପିଅନସିପ୍ 2026 ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମୋଟ 76 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ଝାରସୁଗୁଡ଼ା, ପୁରୀର ପାୱାର ଲିଫ୍ଟରମାନେ ଏଥିରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ସମ୍ବଲପୁରର ଶୁଭରାଜ ପଟ୍ଟନାୟକ ନିଜର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ Champion of Champion Strong Man of Odisha ଭାବରେ ବିଜୟୀ ହୋଇଥିବା ବେଳେ ସୁନ୍ଦରଗଡ଼ର କଲ୍ୟାଣୀ ସିଂ ଷ୍ଟ୍ରଙ୍ଗ ୱୁମାନ ଅଫ୍ ଓଡ଼ିଶା ଭାବରେ ବିଜୟୀ ହୋଇଛନ୍ତି।
ସମ୍ବଲପୁରରେ All Odisha State Level Equipped Power Lifting Competition ହେଇଛି। ବହୁତ ଖୁସିର ଖବର, ସମ୍ବଲପୁରରେ ଆଜି କେବେ ହେଇନଥିଲା ଷ୍ଟେଟ୍ ଲେଭେଲ ପାୱାର ଲିଫ୍ଟିଂ ଇକ୍ୱିପଡର। ଓଡ଼ିଶାର ନଅଟି ଜିଲ୍ଲାରୁ ପାଖାପାଖି 67 ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଉ ଖୋର୍ଦ୍ଧା, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, କଟକ ଏମିତି ବହୁତ ଜିଲ୍ଲାର ନୂତନ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ନୂତନ ଯେନ୍ମାନେ ଇକ୍ୱିପଡ ସ୍ପେସିଆଲି ଏଇଟା ପ୍ରଥମ ଥର ହେଇଥିଲା, ଦୀର୍ଘ 10 ବର୍ଷ ପୂର୍ବରୁ ହଉଥିଲା। ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଯେନ୍ମାନେ କୃତକାର୍ଯ୍ୟ ହେଲେ 8, 9, 10ରେ, ସେମାନେ ଏଥିରେ ଅଲ୍ ଇଣ୍ଡିଆ ଆଜିର କୃତକାର୍ଯ୍ୟ ପ୍ରତିଯୋଗୀମାନେ ଭାଗ ନେବେ ଅଲ୍ ଇଣ୍ଡିଆ ଲେଭେଲ।
ମୁଁ ହେଉଛି ନିଜେ ଇଣ୍ଟରନ୍ୟାସନାଲ ପାୱାର ଲିଫ୍ଟର, ଯିଏକି ଏକମାତ୍ର ଝିଅ ଆଜି ପର୍ଯ୍ୟନ୍ତ ଜୁନିୟର ୱାର୍ଲଡରେ ମୁଁ ମେଡାଲିଷ୍ଟ। ତାପରେ ଏଇଠି ଆମର ହେଉଛି କଷ୍ଟ୍ୟୁମ ଗେମ୍, ଯୋଉଟାକି ଇକ୍ୱିପ୍ ଗେମ୍ କୁହାଯାଉଛି, ଯୋଉଟାକି ଆମର ଓଡ଼ିଶାରେ ଲୋପ ପାଇଯାଉଥିଲା। ସେଇଟା ସମ୍ବଲପୁର ପ୍ରୟାସରେ ପ୍ରଥମ କରି ଆମେ ଆରମ୍ଭ କରିଛୁ। ଏଇଠି ଯୋଉମାନେ ସବୁ ଖେଳିବେ ଆଉ କୃତିତ୍ୱ ଅର୍ଜନ କରିବେ, ସେମାନେ ନ୍ୟାସନାଲ ପାଇଁ ସିଲେକ୍ସନ ହେବେ। ସୁନ୍ଦରଗଡ଼ରୁ ଆସିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, ତାପରେ ବଲାଙ୍ଗୀରରୁ ଆସିଛନ୍ତି।
ରେସଲିଂ ନୁହେଁ, ଏଟା ପାୱାର ଲିଫ୍ଟିଂ କରାହଉଛି, ଅଲ୍ ଓଡ଼ିଶା ପାୱାର ଲିଫ୍ଟିଂ। ଇନୁ ଯେନ୍ ପିଲାମାନେ ଇହାଦେ ବାହାରିବେ, ସେ ପିଲାମାନେ ଆଗକେ ଯାଇକି ନ୍ୟାସନାଲ ସ୍କେଲ, ଯେନ୍ଟାକି ଦିଲ୍ଲୀରେ ହେବାକେ ଯାଉଛି 8ରୁ 11 ତାରିଖ ତକ ସେପ୍ଟେମ୍ବର ମାସ। ଆଉ ଯେନ୍ ବି ପାୱାର ଲିଫ୍ଟର୍ସ ମାନେ ଯେନ୍ ପ୍ରାକ୍ଟିସ୍ କରୁଛନ୍, ଇନୁ ସବୁ ସବ୍ ଜୁନିୟର, ଜୁନିୟର, ସିନିୟର ସବୁ କ୍ୟାଟାଗୋରୀ ଅଛି। ୱିଦିନ୍ 40 ବର୍ଷ ପ୍ଲସ୍ ବି ଅଛନ୍, ଯେନ୍ମାନେ କି ମାଷ୍ଟର୍ସ କୁହାହଉଛି। ସବୁ ତାଙ୍କ ସମସ୍ତଙ୍କ କମ୍ପିଟିସନ୍ ଅଛି, ପୁରା ଆଗକେ ଯାଇକି ନ୍ୟାସନାଲ୍ସରେ ଭାଗ ନେବେ।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତି ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।